ଚାକିରି କରେଇ ଦେବ ବୋଲି 1 ଲକ୍ଷ ଟଙ୍କା ନେଲା। ଆଜି ଯାଏଁ ନା ଟଙ୍କା ମିଳିଲା ନା ଚାକିରି, ମିଳିଲା କେବଳ ମିଛ ପ୍ରତିଶ୍ରୁତି। ପ୍ରାୟ 10 ବର୍ଷ ପୂର୍ବେ ଜ୍ଞାନେନ୍ଦ୍ର ବେହେରା, ଯିଏ ଏବେ ଜଣେ ସଫଳ ରାଜନେତା ଭାବେ ଝାରସୁଗୁଡ଼ାରେ ପରିଚୟ ହାସଲ କରିଛନ୍ତି, ସେ ଠକାମି କରିଥିବା ନେଇ ଏବେ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଆଣିଛନ୍ତି ମନମୋହନ ଶ୍ରିମାଲି, ଯିଏ 10 ବର୍ଷ ପୂର୍ବେ ଝାରସୁଗୁଡ଼ା ସ୍ଥିତ ଲକ୍ଷ୍ମୀ ନାରାୟଣ କଲେଜରୁ ପାଠ ପଢ଼ି ବାହାରିଥିଲେ। ଜଣେ ଛାତ୍ର ହିସାବରେ ସେ ଏକ ଚାକିରି ପାଇଁ ଜ୍ଞାନେନ୍ଦ୍ର ସହ ଭେଟ ହୋଇଥିଲେ। ପ୍ରଥମେ ନିଜ ପରିଚୟ ଦେଖାଇବା ପାଇଁ ଜ୍ଞାନେନ୍ଦ୍ର ମନମୋହନଙ୍କୁ ଏମସିଏଲର ଜଣେ ଜିଏମ୍ଙ୍କ ସହିତ ଭେଟ କରାଇ ତାଙ୍କ ବିଶ୍ୱାସ ଜିତିଲା ପରେ 1 ଲକ୍ଷ ଟଙ୍କା ଆଡଭାନ୍ସ ମାଗିଥିଲେ। ମନମୋହନ ତାଙ୍କ କହିବା ଅନୁଯାୟୀ ବମ୍ବେ ଛକରେ ଆସି ଜ୍ଞାନେନ୍ଦ୍ରଙ୍କୁ 1 ଲକ୍ଷ ଟଙ୍କା ଦେଇଥିଲେ। ତାପରେ ଜ୍ଞାନେନ୍ଦ୍ରଙ୍କୁ ଆକାଶ ଖାଇଦେଲା ନା ପାତାଳ ଗିଳିନେଲା, ତାଙ୍କର ଆଉ ଦେଖା ଚାହାଁ ପାଇଲେନି ମନମୋହନ। ଏବେ କିଛି ମାସ ପୂର୍ବେ ଜ୍ଞାନେନ୍ଦ୍ରଙ୍କୁ ଯେତେବେଳେ ମନମୋହନ ଏକ ବଜାରରେ ଦେଖିଲେ, ସେ ତାଙ୍କ 1 ଲକ୍ଷ ଟଙ୍କା ବିଷୟରେ ପଚାରିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇ ଜ୍ଞାନେନ୍ଦ୍ର 1 ଲକ୍ଷ ଟଙ୍କା ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଟଙ୍କା ମିଳିଲାନି, ମିଳିଲା ତ କେବଳ ତାରିଖ। ଆଜି କାଲି କରି ମନମୋହନଙ୍କୁ ଖାଲି ତାରିଖ ଦେଇ ଚାଲିଥିଲେ ଜ୍ଞାନେନ୍ଦ୍ର। ଜ୍ଞାନେନ୍ଦ୍ର ମନମୋହନଙ୍କୁ ଭେଟି ସବୁ ଟଙ୍କା ସୁଧ ସହିତ ଫେରାଇବାର ଯେତେଥର ପ୍ରତିଶ୍ରୁତି ଦେଇଥିଲେ, ସବୁ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ମୋର କାଲି ଏକ ବଡ଼ ପେମେଣ୍ଟ ଆସିବ, ଆଜି ଆସିବ କହି ଟଙ୍କା ନଦେବା ବାହାନାରୁ ବିରକ୍ତ ହୋଇ ମନମୋହନ ଏବେ ଗଣମାଧ୍ୟମ ସାମ୍ନାରେ ସମସ୍ତ ତଥ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୁଁ ମନମୋହନ ଶ୍ରିମାଲି। ଏବେ ଗତ ମୁଁ ଶୁଣିଥିଲି 26 ତାରିଖରେ ଗୋଟେ ମୋ ନାଁରେ ଗୋଟେ ଏଫଆଇଆର୍ କରାହେଇଥିଲା। ସେ ତାର ବିଷୟରେ ମୁଁ ଗୋଟେ ଫ୍ରଡ୍ ନେତା ବିଷୟରେ ମୁଁ ଯାହା ସବୁ ଡିକ୍ଲେୟାର କରିବାର ଚାହୁଁଛି। ସେ ଲୋକଟା ଯେବେ ନେତା ନାଇଁ ଥିଲା ସେ ବେଲେ ନୁ, ଏଇଟା 10 ବରଷ ଆଗଲର କଥା, ମୁନୁ ଗୋଟେ ମୋତେ ଚାକିରି ଦେଲା ପାଇଁ ମୋ କାଣା ମୋ ସାଙ୍ଗ ପିଲା ବି ଆଉ ପାଞ୍ଚ ଛଅଟା ପିଲାମାନେ ଥିଲେ, ବହୁତ ଆଉ ବି ଲୋକମାନେ ଥିଲେ, କଲେଜ ପିଲାମାନେ ଥିଲେ, ଯାହାକୁ ଇମାନେ ବୋଲେ ଇ ଯେ ଜ୍ଞାନେନ୍ଦ୍ର ବେହେରା ଇ କିଛି ଗୋଟେ ଇଏ କହିଥିଲା କି ମୁଁ ସବୁ ଚାକିରି ଦେଲେ, ପଇସା ବହୁତ ଲୋକମାନୁ ନେଇଥିଲା। ସେ ମୋତେ ସେ ଡିଲ୍ କରିତା, କାହାରନୁ କେତେ କ'ଣ କହିଥିଲା ମୁଁ ଜାଣିନି। ମୋନୁ 5 ଲାଖ ଟଙ୍କାରେ ଡିଲ୍ କରିଥିଲା। 5 ଲାଖରୁ ଲାଖେ ଟଙ୍କା ମୋନୁ ଆଡ଼ଭାନ୍ସ ନେଲା ଚାକିରି ଦେଲା ପାଇଁ। ଏଇ ବମ୍ବେ ଛକରେ ଡାକିଲା। ତା ବିଫୋର ମୋତେ ସେ ଗୋଟେ ଏମସିଏଲ୍କୁ ନେଇଥିଲା, ଗୋଟେ ଜିଏମ୍ ସାଙ୍ଗରେ ବସିକରି ଚା ପାଣି ପିଣିକରି ଆଣିଥିଲା। ସେନେ ମୁଁ ଦେଖିଲି କି ତାର ତ ଏମସିଏଲ୍ରେ ଭଲ ରିଲେସନ୍ ଅଛି, ଚାକିରି ହେଇଯିବ ବୋଲିକିରି ମୋତେ ଗୋଟେ ସେ ପିକ୍ଚରଟା ଦେଖାଇଥିଲା। ମୁଁ ଫେଥ୍ କରିକିରି ତାକୁ ଲାଖେ ଟଙ୍କା ବମ୍ବେ ଛକରେ ସେ କହିଲା, ମୁଁ ଏବେ ଏମସିଏଲ୍କୁ ଯାଉଛି। ସେ 10 ତାରିଖ ବିଫୋରରେ କେଉଁ ଡେଟ୍ ମୁଇଁ କ୍ଲିୟର କହିନି ପାରେ, କିନ୍ତୁ ଯେଉଁ 10 ତାରିଖ ପ୍ଲସ୍ ସମଥିଙ୍ଗ କେଉଁ ଡେଟ୍ରେ ସେ କରିଥିଲା ଏମିତି। ତ ସେ ମୋତେ ଡାକିଲା ବମ୍ବେ ଛକକୁ, ଡାକିକରି ଲାଖେ ଟଙ୍କା ମୋତେ ଦେଇଦେବ, ମୁଁ ଯାଉଛି, ତୁମ ପାଇଁ ସବୁ ଚେଷ୍ଟା ଷ୍ଟାର୍ଟ ହେଇଗଲାନ ଆଉ ଚାକିରି ହେଇଯିବ ବୋଲି। ମୁଁ ଠିକ୍ ଅଛି, ଫେଥ୍ କରିକିରି ମୁଁ ଯାଇକିରି ଲାଖେ ଟଙ୍କା ତାକୁ ଦେଇଦେଲି। ସେ ବମ୍ବେ ଛକରେ ଲାଖେ ଟଙ୍କା ନେଲା ପରେ ଫିର୍ ମଝିରେ ଆଉ ମାସେ, 2 ମାସ, ଦେଢ଼ ମାସରେ 5,000, 10,000, ମୁଁ ସେଟାକୁ ହିସାବ କରିନି, ତାକୁ ମୁଁ କହୁନି। ମୋ ମୂଳ ପଇସାଟା ଲାଖେ ଟଙ୍କା ମୁଁ ଗୋଟେ ମେନ୍ ପିକ୍ଚରରେ ରଖିଛି। ସେ ଯାହା ମୋତେ ଡ୍ରିମ୍ ଦେଖାଲା, ସବୁ କଲା, ଆଉ ତ ଚାକିରି ତ ହେଲାନି। ସେ ଫେରାର, ମଝିରେ ଆଉ ଦେଖା ହେଲାନି ମୋତେ। ବହୁତ ଖୋଜାଖୋଜି କଲି, ଯେଉଁ ଏରିଆରେ ରେଣ୍ଟରେ ରହୁଥିଲା ସେଠି ବି ଗଲି, ବହୁତ ଜାଗାକୁ ଗଲି, ସେ ଆଉ ପାଇଲିନି ବୋଲେ ମୁଁ ସାଇଲେନ୍ସ ହେଇଗଲି। ତାପରେ ମୁଁ ଧୀରେ ଧୀରେ ମୋର ବିଜନେସ୍ ଲାଇନ୍କୁ ମୁଁ ପଳେଇ ଆଇଲି। ଇ ମଝି ଏଇଟା ଗତ ବର୍ଷେ ଭିତରେ 8 9 ମାସ ଭିତରେ ପାଖାପାଖି ମୁଁ ତା ସାଙ୍ଗେ ଦେଖା ହେଲି ମାର୍କେଟରେ। ଦେଖା ହେଲେ ବୋଲେ ମୁଁ କହିଲି, ଆରେ ତୁଇ କେଉଁଠି ପଳେଇ ଯାଇଥିଲୁ? ମୋର ପଇସା ତୁଇ ନେଇକରି କିଛି ତ କଲୁନି, ହେଁ, ଆଉ ମୋର ଚାକିରି ହେଲା, ମୁଁ ତ ବିଜନେସ୍ ଲାଇନ୍କୁ ପଳେଇ ଯାଇଛି, ତୁ ପଇସାଟା ଯାହା ନେଇଥିଲୁ ଭାଇ ଦେଇଦେ। ସେ କହିଲା, ହଁ ଠିକ୍ ଅଛେ, ମୁଇଁ ତ ଛାଡ଼ ହେ ପୁରୁଣା କଥାଟା, ମୁଁ ତ ଯାହା ହେବାର କଥା ହେଇଗଲା, ଚାକିରି ତୁମର ନାଇଁ ହେଲା, ତୁମର ଏବେ ମୁଇଁ ଯାହା ବି ଅଛେ ମୁଁ ପଇସାରେ ଏବେ ଖେଲୁଛି, ମୋର ତ ଏବେ ଏମଏଲଏ ଫେମେଲେର ଲାଇନ୍ରେ ଅଛି, ବହୁତ ଚନ୍ଦା ଚିଠା ମନେ ଆଉଛି, ମୁଁ ତୁମର ଲାଖେ ଟଙ୍କା ମୋ ପାଇଁ କିଛି ନି, ମୁଁ ଦେଇଦେବି, ଏମିତି ସହଜ ଦେଇଦେବି, ଖୁସି ଖୁସିରେ ଦେଇଦେବି ହେଲା। ଠିକ୍ ଅଛି। ସେଟାକୁ ବି ସେ ମୋତେ 8-9 ମାସ କିନ୍ଦ୍ରେଲା ଏବେ ପର୍ଯ୍ୟନ୍ତ। ମୁଁ ଯେବେ ତାର ଅଫିସକେ ଯେନ୍ ଦୁଇଟା ଡେଟ୍ ଫେଲ୍ କଲା ବେଲେ ମୁଁ ଜାଣିଲି ଏଇଟା ଫ୍ରଡ୍ କ'ଣ କରୁଛି ଆଉ ମୋତେ କିନ୍ଦ୍ରଉଛି। ମୁଁ ତାର ଭିଡ଼ିଓ ବନେଇଲି, ଲୁଚିକରି ଭିଡ଼ିଓ ବନେଇଛି ତାର। ସେ ଯେତ୍କି ଥର ମୋତେ ଭେଟଲା, ତାପରେ ଯେତ୍କି ଭିଡ଼ିଓ ବନେଇଛି, ସେ ସବୁ ପ୍ରୁଫ୍ ମନେ ଅଛି।
ମନେ ମୁଁ ସବୁ ମୋର ରେକର୍ଡ଼ିଂ ଅଛି ସେଥିରେ। ଇଏ କହିଛି କି ଭାଇ ଠିକ୍ ଅଛେ, ଅମକା ଚନ୍ଦା ଆଉଛେ, ଫଲାନା ବେଦାନ୍ତାନୁ ଆଉଛେ, ଇଆଡ଼ୁ ଆଉଛେ, ସିଆଡ଼ୁ ଆଉଛୁ, ମୁଁ ଗୋଟେ ମୋଟା ଗେମ୍ ଆଉଛି, ଇଏ ହଉଛି, ମୁଁ ଦେଇଦେବି। ଏମିତି କରି କରି ମୋତେ ଏବେ 9 ମାସ ତକ୍ ଏବେ ପର୍ଯ୍ୟନ୍ତ ସେ କିନ୍ଦରେଇଛି, ମୋତେ କିନ୍ଦରେଇ ଦେଲା, ଇ ଯାହା ବି କଲା। ତାପରେ ଏବେ ଲାଷ୍ଟ ଡେଟ୍ ଯେଉଁ 26 ତାରିଖ ଯେଉଁ ଘଟଣା ହେଲା, ସେଥିରେ ମୋତେ ଡେଟ୍ ଦେଇଥିଲା 26 ତାରିଖର। ମୁଁ ତାକୁ ଫୋନ୍ କରିଥିଲି 25ରେ, ଭାଇ କ'ଣ ହେଲା, ତୁଇ କହିଥିଲୁ। ଆଚ୍ଛା, ସେ କହିଲା ଗୋଟେ ବଟ ସାବିତ୍ରୀ ପୂଜା ଅଛି 26 ତାରିଖରେ, ଆଉ ପୂଜା ଫୂଜା ସରୁ, ତୁ ସନ୍ଧ୍ୟାବେଳେ ଆସୁ, ପଇସା ତୋର କ୍ଲିୟର କରିଦେବି ଗଲା। ମୂଳ ପଇସାଟା କ୍ଲିୟର କରିଦେ, ବାକି ପଇସାଟା ଛାଡ଼। ମୁଁ କହିଲି ସେଟା ବି ତୁଇ ଦେଇଦେ, ମୋର କିଛି ତ ଚଲିବ। ସେ ଡାକିଲା ବେଲେ ମୁଁ ସନ୍ଧ୍ୟାବେଳେ ମୁଁ ଗଲି, ଆଉ ବି ଯେନ୍ ପିଲାମାନଙ୍କର ପଇସା ଖାଇଥିଲା, ସେ ଗୋଟେ ଯୋଡ଼େ ପିଲା ବି ଗଲେ ସାଙ୍ଗେ। ତ ସେ ବେଲେ ଗଲା ବେଲେ ଆଉ ଫିର ସେ କିନ୍ଦରାଲା ଆମକୁ, ସେ ପଇସାଟା ତ ଭାଇ ହେଲାନି, ଆଉ ତୁଇ ପରେ ଆସିବୁ ଯା ବୋଲିକିରି ସେ ଭାଗି ଦଉଥିଲା। ଆମେ ଧରଲୁ ନାଇଁ ବେ, ଆଉ ବହୁତ କିନ୍ଦରାଲୁ, ଆଉ ତୁଇ ଏବେ ଆମକୁ ତୁଇ କ୍ଲିୟର ଆମକୁ ଗୋଟେ କହି ପଡ଼ିବା, ଗୋଟେ କମିଟମେଣ୍ଟ କରି ପଡ଼ିବ। ତୁ ପଇସା ନାଇଁ ଦେଲେ ଆଉ ତାକେ ଆମକୁ ତୁଇ ଏବେ ଗୋଟେ କ୍ଲିୟର ଲେଖି ଦେ, ନି ହେଲେ ଗୋଟେ କାଣା ଗୋଟେ ଡେଟ୍ ଫାଇନାଲ ଦେ। ତ ଆମେ ଯେବେ କିଲେଇ ବସଲୁ ତାକେ ତାର ଘର ବାହାରେ, ସେ କହିଲା ଦେଖ ଭାଇ, ମୋର ଘର ମାଲିକ ଅଛି, ମୋର ଏଇ ମାର୍କେଟରେ ଇଜ୍ଜତ, ମୁଁ ଗୋଟେ ନେତା ଲୋକ, ମୁଁ ଏଇ ଜାଗା ମୋର ଏରିଆରେ ମୋତେ ତୁମେ ବେଜତି କରିଦେବ, ମୁଇଁ କୋଉଠି ଚାଲ ତୁମର ଗାଡ଼ିରେ ବସିବା କି ନା କୋଉଠି ଯାଇକରି କଥା ହେବା। ଠିକ୍ ଅଛି ବୋଇଲି, ତୁଇ ଯୋଉଠି କହିବୁ ବୋଲେ ଆମେ ସେଠି ଯିବା। ତ ସାଙ୍ଗେ ସାଙ୍ଗେ ଗଲା, ଆମର ସାଙ୍ଗେ ଗାଡ଼ି ଥି ବସଲା, ଗାଡ଼ିରେ ବସିକରି କଥା ହେଲା ବେଲେ ଆମକୁ ସେ ଗାଡ଼ିରେ ଧମକା ଚମକା କଲା, ଦେଖ ଭାଇ, ଆଚ୍ଛା ମୁଇଁ ତୋର ଗାଡ଼ିରେ ବସିଛି, ଆଉ ତୁଇ ଏଛେନ୍ ବେଶୀ ପ୍ରୋବ୍ଲେମ୍ କରବୁ ବୋଲେ ମୁଁ ତୋ ନାଁରେ ବହୁତ କିଛି କେସ୍ଟା ବି ଡାଲିଦେବି, କିଡ଼ନାପିଂ ହେଲା ଆଉ ଧମକା ଚମକା ହେଲା। ଆଉ ସାଙ୍ଗେ ସାଙ୍ଗେ ତାର ୱାଇଫକୁ ଫୋନ୍ ଲଗାଇଲା, ଭାଇ ଆସ, ଏମାନେ ଲୋକମାନେ ପିଲାମାନେ ଆଇଛନ୍, ମୋତେ କିଡ଼ନାପ୍ କରି ନେଇଯିବେ ବୋଲିକିରି। ସେ ତାର ୱାଇଫଟା ବି ଆସିଲା, ଆମେ ତାକୁ ସେ କମିଟମେଣ୍ଟ ଯାହା କଲା ଦେଖିଲୁ ତ ଆମେ ତ ଫସିଛୁ, ମୁଁ ଆମର ଟିକେ ଘବଡ଼େଇ ଗଲୁ ହେ କଥାଟା। ଆମେ ତାକେ ମୁଁ ତାକୁ ଗାଡ଼ିରୁ ଟାଣୁଛି, ତୁଇ ବାହାର, ତୁଇ ବାହାର, ଆମକୁ ତୋର ସାଙ୍ଗେ ଯିବାର ନିନ, ତୁଇ ଦେବୁ ପଇସା ଦେବୁ, କମିଟମେଣ୍ଟ କର, ଡେଟ୍ ଦେ, ଆଉ ତୁଇ ଏବେ ଗାଡ଼ିନୁ ବାହାରି କରି ବାହାରେ କଥା ଲାଗ। ସେ ବାହାରିଲାନି। ଆଉ ଦୁଇ ଥର ମୁଁ ତାକୁ ଟାଣିଲି ଗାଡ଼ିରୁ। ଯଦି ମୁଇଁ ତାକୁ କିଡ଼ନାପ୍ କରିଥିତି, ମୁଇଁ କାଁ ଯେ ତାକୁ ଜବରଦସ୍ତି ଆମେ ଗାଡ଼ିରେ ଟାଣି ଆଉ ସେ ସୁଖରେ ଯାଇକରି ନାଇଁ ବସିଥିତା। ସେ ଆପଣ ଯଦି ଫୁଟେଜ ଥିବା ସେତେ ବି ଦେଖିପାରିବେ ସବୁ କଥାଟା। ସେ ଆମକୁ ଗାଡ଼ିରେ ଆଉ ବାହାରିଲାନି ବୋଲେ ମୁଇଁ ଟାଣୁଛି ତାକୁ, ଭାଇ ବାହାରେ ବାହାରେ କଥା ହେମା, ନାଇଁ ନାଇଁ ନାଇଁ, ମୁଁ ବାହାରିବିନି ବୋଲା। ହେ ଆଉ କେମିତି କେମିତି କଲା, ତାର ୱାଇଫ୍ ଫାଇଫ୍ ବି ପଲେଇ ଆଲା। ବେଲେ ସେନ୍ ମୁଇଁ କହିଲି ମାନେ ନାଟକ କରେ କ'ଣ, ଟିକେ ଆଗକୁ ଯାଇକରି ଆମେ ତାକେ କ୍ଲିୟର ଗୋଟେ କଥା ହେଇକରି ତାକୁ ଆମେ ଇଏ କରି କ୍ଲିୟର କରିଦେବା ବୋଲିକି ଆମେ କଲୁ। ଆଗକୁ ଗଲୁ ବୋଲେ ସେ ଦେଖିଲା କି ଆଉ ତ ଉପାୟ ନାହିଁ, ଆମକୁ ତ କିଛି କହିପାରବା, ଡେଟ୍ଟା ବି ଦେଇ ପଡ଼ିବା, ସବୁ ଦେଇ ପଡ଼ିବା। ତ ମୁଁ କହିଲି କି ତାର ଭିଡ଼ିଓ ଗୋଟେ ବନେଇଦେଲେ ନି ହେଲେ ଆମକୁ ସେ ଫସେଇଦେବ। ପିଲାମାନେ ବି କହିଲେ ହଁ ଭାଇ, ଇ ଯେମିତି ରକମ କରୁଛେ ଚାଲବାଜ ଲୋକଟା ହେ, ତାର ଭିଡ଼ିଓ ବନେଇଦେବ, ଆମର ଗୋଟେ ପ୍ରୁଫ୍ ରହିବା, ନି ହେଲେ କେତେବେଲେ ବି ଆମକୁ ଫସେଇଦେବା। ତ ଆମେ ଭିଡ଼ିଓ ବନେଇଲୁ ତାର, ଭାଇ ତୁଇ କାଣା କହୁଛୁ, ପଇସା ଦେବୁ କି ନି, ତୁଇ ଦେବୁ ବେଲେ କେବେ ଦେବୁ? ସେ ଆମକୁ ଫିର୍ ଗୋଟେ ଡେଟ୍ ଦେଲା, 15 ଅଗଷ୍ଟ ଭିତରେ ଦେଇଦେବି ବୋଲି ଗଲା। ଠିକ୍ ଅଛି, ଆମେ ଭିଡ଼ିଓ ତାର ବନେଇଲୁ, ତ ଗୋଟେ ପ୍ରୁଫ୍ ଆମନେ ଆକ୍ଚୁଆଲି ଲେଖା ପଢ଼ି ନାଇଁ ଥିଲା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।